ନମସ୍କାର, ଆପଣ ସମସ୍ତଙ୍କୁ ସୁଶ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ଏବେ ତ ରଜ ପାଖେଇ ଆସିଲାଣି ଆଉ ରଜରେ ସମସ୍ତଙ୍କ ଘରେ ପୋଡ଼ ପିଠା ନିହାତି ହେଇଥାଏ। ସେଇଥିପାଇଁ ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଠୁ ସହଜ, କମ୍ ସମୟରେ ବନିଯାଉଥିବା ସ୍ୱାଦିଷ୍ଟ ପୋଡ଼ ପିଠାର ରେସିପି। ମାତ୍ର 15 ମିନିଟ୍ରେ ଏଇ ପୋଡ଼ ପିଠା ବନିକି ରେଡ଼ି ହେଇଯିବ। ପିଠା ବନେଇବା ପାଇଁ ଆମକୁ ପ୍ରଥମେ ଅରୁଆ ଚାଉଳ ଦରକାର। ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇକି ରଖିନେବା। ଚାଉଳ ଭଲ ଭାବରେ ଭିଜିଗଲା ପରେ ତାହାକୁ ଆମେ 2-3 ଥର ଧୋଇ ନେବା, ଯେମିତି ପରିଷ୍କାର ପାଣି ବାହାରି ଆସିବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତା ପୂର୍ବରୁ ଆମକୁ ଆଉ କିଛି ଜିନିଷ ଦରକାର। ମେନ୍ ଇନଗ୍ରିଡ଼ିଏଣ୍ଟ ନଡ଼ିଆ। ଏଇଠି ମୁଁ କଅଁଳିଆ ନଡ଼ିଆ ନେଇଛି। ଆପଣଙ୍କ ପାଖରେ ଯଦି କଅଁଳିଆ ନଡ଼ିଆ ଅଛି, ତାହେଲେ ସେଇଟା ନିହାତି ଭାବରେ ନିଅନ୍ତୁ, ଭଲ ଟେଷ୍ଟ ଆସିଥାଏ। ନାହିଁ ତ ଯେକୌଣସି ନଡ଼ିଆ ଅଛି ଆପଣ ନେବେ। ନଡ଼ିଆକୁ ମୁଁ ଗୋଟେ ଫାଳ କୋରି ନେଇଛି, ଆଉ ଗୋଟେ ଫାଳ କାଟିକି ପକେଇବି। ଆଉ କୋରା ନଡ଼ିଆକୁ ଚାଉଳ ସହିତ ଦେଇକି ଭଲ ଭାବରେ ଚିକଣ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମକୁ ଗୁଡ଼ କିଛି ଦରକାର। ଏଇଠି ଗୁଡ଼କୁ ଆମକୁ ପାଗ କରିବା ନାହିଁ, ଖାଲି ମେଲ୍ଟ କରିବାର ଅଛି। ତ ସେଥିପାଇଁ ମୁଁ ଅଧା କପ୍ ପାଖାପାଖି ପାଣି ଦେଇକି ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ କରିନେଉଛି। ଆପଣ ଯେତିକି ଚିନି ଖାଉଥିବେ, ସେଇ ଅନୁସାରେ ଗୁଡ଼କୁ ଦେବେ। ତ ଗୁଡ଼ ମୋର ଏଇଠି ପାଖାପାଖି 200 ଗ୍ରାମ ଅଛି ଆଉ ଚାଉଳ 300 ଗ୍ରାମ ପାଖାପାଖି ଅଛି। ମେଜରମେଣ୍ଟ ପରଫେକ୍ଟ ରହିଲେ ପିଠା ମଧ୍ୟ ଭଲ ହେଇଥାଏ। ଏଇ ଯେଉଁ ଗୁଡ଼ ପାଣି ରହିଛି, ଗୁଡ଼ ପାଣିକୁ ଆମେ ଏଇଠି ଏଇ ବ୍ୟାଟରରେ ଦେଇଦେବା। ଆଉ ଗୁଡ଼ ପାଣିକୁ ଉଷୁମ ଉଷୁମ କରିକି ବ୍ୟାଟର ଦେବେ, ପୁରା ଥଣ୍ଡା ନୁହେଁ କି ପୁରା ଗରମ ନୁହେଁ। ଉଷୁମ ଉଷୁମ କରିକି ବ୍ୟାଟର ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଳେଇବା, ନହେଲେ ବାଇଚାନ୍ସ ମୁଣ୍ଡା ହେଇଯିବ ଯଦି, ତ ଆମର ପିଠଉଟା ଭଲ ହେବନି। ସେଥିପାଇଁ ଭଲ ଭାବରେ ମିକ୍ସ କରିନେବା ତାକୁ। 4ରୁ 5 ମିନିଟ୍ ପାଖାପାଖି ଆମେ ଏହାକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଗୁଡ଼ ଆଉ ପିଠଉ ଭଲ ଭାବରେ ଏଇଠି ମିକ୍ସ ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ଅଧା ଇଞ୍ଚ ପାଖାପାଖି ଅଦାକୁ ଛେଚିକି ରଖିଛି, ତା ସହିତ ଦୁଇଟି ଗୁଜୁରାତିକୁ ଛେଚି ନେଇଛି। ଆଉ ଅଧା ନଡ଼ିଆ ଆମେ ଯେଉଁ ଫାଳେ ରଖିଥିଲେ, କିଛି କୁଚେଇ ନେଇଛି, ପୁରା ଖଣ୍ଡ ଖଣ୍ଡ କରିକି କାଟି ନେଇଛି, ଆଉ କିଛି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ନିହାତି ଆଡ଼୍ କରିବେ, ନହେଲେ ଅଲଣା ଲାଗିବ ଆଉ ପିଠା ଖାଇବା ପାଇଁ ଭଲ ଲାଗିବନି। ଗୋଟେ ବଡ଼ ଚାମଚ ଲୁଣ ଦେଇଦେଇଛି। ଆଉ ଏବେ ସବୁ ଜିନିଷକୁ ଆଉ ଥରେ ଗୋଳେଇ ନେବା। ଏଇଠି ମୁଁ ଗୋଟେ କୁକର୍ ନେଇଛି। କୁକର୍ ଜାଗାରେ ଆପଣ କଡ଼େଇରେ, ଯେକୌଣସି ପାତ୍ରରେ ଏଇ ବ୍ୟାଟରକୁ ଢାଳିକି ମଧ୍ୟ ବନେଇ ପାରିବେ। କୁକରକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଇଠି ମୁଁ 2 ଚାମଚ ଗୁଆ ଘିଅକୁ ଆଡ଼୍ କରିନେଇଛି। ଯଦି ଘିଅ ନାହିଁ, ତାହେଲେ ଘିଅ ଜାଗାରେ ଆପଣ ଗୋଟେ ଚାମଚ ତେଲ ଦେଇପାରିବେ। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ କିଛି କାଜୁ ଦେଇଦେଲି, ଆଉ ଯେଉଁ ଫାଳ ଲମ୍ବା ଲମ୍ବା ସାଇଜ୍ରେ ନଡ଼ିଆକୁ କାଟିକି ରଖିଥିଲି, ସେଇ ନଡ଼ିଆକୁ ଦେଇଦେବା। ଟିକେ କଲର୍ ଚେଞ୍ଜ ହେଇଗଲେ ଏଇସବୁ ଜିନିଷକୁ ଆମେ ବାହାର କରିନେବା। ଏବେ ସେଥିରେ ଆଉ ଗୋଟେ ଚାମଚ ମୁଁ ଘିଅ ଦେଇଦେବି। ଆଉ କୁକରକୁ ଧରିକି ଚାରିପଟେ ଟିକେ ଘିଅଟା ବୁଲେଇ ଆଣିବା, ନାହିଁ ତ ପିଠା ଲାଗିଯିବାର ଚାନ୍ସ ଥାଏ। ଚାରିପଟେ ଘିଅଟା ଲାଗିଗଲେ ଆଉ ପିଠାଟା ଲାଗିବନି, ସହଜରେ ବାହାରି ଆସିବ। ଘିଅ ଭଲ ଭାବରେ ଗରମ ହେଇଗଲେ ଗୋଳେଇକି ରଖିଥିବା ବ୍ୟାଟରକୁ ଦେଇଦେବା। ସେଥିରେ ଭାଜିକି ରଖିଥିବା କାଜୁ ଆଉ ନଡ଼ିଆ ସବୁକୁ ଦେଇଦେବା। ଆପଣ ଭାବୁଥିବେ ନଡ଼ିଆ କାଜୁ ସବୁ ବୁଡ଼ି ଯାଉଛି। ନାଇଁ, ଯେତେବେଳେ ପିଠା ଆମର କୁକ୍ ହେଇଯିବ, ଏସବୁ ଜିନିଷ ମଧ୍ୟ ଉପରକୁ ଉଠି ଆସିବ ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଆପଣ ଏଇ ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ। ଏହା ବହୁତ ସହଜ, ଜନ୍ତିବା ପାଇଁ ବି ପଡ଼ିବନି ଆଉ ବହୁତ ଜଲ୍ଦି ମଧ୍ୟ ପ୍ରିପେୟାର ହେଇଯାଏ। ପ୍ରେସର କୁକରର ହୁଇସିଲ୍ ଆଉ ତାର ରବରକୁ ବାହାର କରିନେବା। ପ୍ରଥମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ି ନେବା। 4 ମିନିଟ୍ ପରେ ଫ୍ଲେମ୍କୁ ଏକଦମ ଲୋ କରିନେବା ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଦେବା। ଆପଣଙ୍କର କୁକରର ସାଇଜ୍ ଅନୁସାରେ ପିଠା ଟାଇମ୍ କମ୍ ବେଶୀ ହେଇପାରେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୁରୀ କିମ୍ବା ଟୁଥପିକ୍ ନେଇକି ଦେଖିବା ଆମର ପିଠା ଭଲ ଭାବରେ କୁକ୍ ହେଇଛି କି ନାହିଁ। ଏଇଠି ଦେଖିପାରୁଥିବେ, ମୋର ଛୁରୀରେ ଜମା ବି ଲାଗିନି ଆଉ ପିଠା ଆମର ଭଲ ଭାବରେ ସିଝି ଯାଇଛି, ଭିତରୁ କୁକ୍ ହେଇଯାଇଛି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଘୋଡ଼ଣୀ ଖୋଲା କରିକି ପିଠାକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଯେମିତି ପିଠାକୁ ଆପଣ ହାତରେ ଆରାମସେ ଧରିପାରୁଥିବେ, ସେତିକି ଥଣ୍ଡା ହେବା ଦରକାର। ପାଖାପାଖି 45 ମିନିଟ୍ ପରେ ମୁଁ ଏଇଠି ଡଙ୍କି ସାହାଯ୍ୟରେ ଏମିତି ଚାରିପଟରୁ ବାହାର କରିନେଉଛି। ପ୍ରଥମେ ଚାରିପଟରୁ ବାହାର କରିନେଲା ପରେ ଆରାମସେ ହାତରେ ଉଠେଇ ଆଣିବା ପିଠାକୁ। ବାହାର କରିକି ଦେଖିବା ଆମର ପଛପଟ ସାଇଡ଼ଟା କେମିତି ପୋଡ଼ିଛି। ଏଇଠି ଦେଖିପାରୁଥିବେ, ଏକଦମ ପରଫେକ୍ଟଲି ବେକ୍ ହେଇଛି। ଏମିତି ହିଁ ଟିକେ କଳା କଳା ହେଇକି ପୋଡ଼ିଲେ ପୋଡ଼ ପିଠା ଖାଇବା ପାଇଁ ଭଲ ଟେଷ୍ଟି ଲାଗିଥାଏ। ଏବେ ଆମେ କାଟିକି ଦେଖିବା କେମିତି ଟେକ୍ସଚର ରହିଛି ଭିତରେ। ଏଥର ରଜରେ ଏହିପରି ଭାବରେ ନିଶ୍ଚିତ ଥରେ ପିଠା ବନେଇ ଦେଖନ୍ତୁ। ଯାହାକୁ ପିଠା ବନେଇ ଆସେନି, ଏହି ପ୍ରୋସେସରେ ବିନା ଜନ୍ତୁଣିରେ ଆରାମସେ ବନେଇ ପାରିବେ ଆଉ ଏହାର ମଜା ନେଇପାରିବେ। ଦେଖନ୍ତୁ, ଏକଦମ ଜାଲିଦାର ହେଇଛି, ଭିତରେ ସ୍ପଞ୍ଜି ଏକଦମ ପରଫେକ୍ଟଲି ପୋଡ଼ିଛି। ଆର ଟେଷ୍ଟ ମଧ୍ୟ ବହୁତ ହି ୟମି ଥିଲା। ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ଲାଗିଲା। ପୁରା ନରମ ହେଇଛି ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you.